ଆଜି ସେ ବଧୂ ବେଶ ସାଜିଛନ୍ତି, ନିଜ ସ୍ୱାମୀ ପାଇଁ ସଜେଇ ହୋଇଛନ୍ତି ଆଉ ଧୁମଧାମରେ ନିଜର ବିବାହ ବାର୍ଷିକୀ ପାଳନ କରୁଛନ୍ତି। ତାଙ୍କର ମନର ମଣିଷ ଆଉ କେହି ନୁହନ୍ତି, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ମନର ମଣିଷ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ସହ ପାଳୁଛନ୍ତି ବିବାହ ବାର୍ଷିକୀ। ଧର୍ମନଗରୀ ବୃନ୍ଦାବନ ଏଭଳି ଏକ ସ୍ଥାନ, ଯେଉଁଠିକି ଯିଏ ବି ଆସିଛି ସିଏ କାହ୍ନା ସହ କିଛି ନା କିଛି ସମ୍ପର୍କ ଯୋଡ଼ି ଫେରିଛି। କେହି ତାକୁ ନିଜ ଭାଇ ତ କେହି ତାକୁ ନିଜର ପୁଅ ମାନିଛି। କିନ୍ତୁ ଫରିଦାବାଦର ଝିଅ ପ୍ରିୟା ତାଙ୍କୁ ନିଜର ମନର ମଣିଷ ଭାବି ଜୀବନ ସାଥୀ ଭାବେ ଗ୍ରହଣ କରିଛନ୍ତି। ବର୍ଷକ ପୂର୍ବରୁ ଭଗବାନ କୃଷ୍ଣଙ୍କୁ ବିବାହ କରିବା ପରେ ଏବେ ନିଜର ବିବାହ ବାର୍ଷିକକୁ ଧୁମଧାମରେ ପାଳନ କରିଛନ୍ତି। 2022 ନଭେମ୍ବର 22ରେ ପ୍ରିୟା ବୃନ୍ଦାବନ ବୁଲିବାକୁ ଆସିଥିଲେ। ଏଠାରେ ଭଗବାନ କୃଷ୍ଣଙ୍କ ପ୍ରତି ନିଜକୁ ସମର୍ପଣ କରିଦେବା ସହ ତାଙ୍କୁ ରୀତିନୀତି ସହ ବିବାହ କରିଥିଲେ। ଏବେ ପୁଣି ବୃନ୍ଦାବନ ଆସି ଏଠାରେ ସମ୍ପର୍କୀୟଙ୍କ ଗହଣରେ ବିବାହ ବାର୍ଷିକୀ ପାଳନ କରିଛନ୍ତି ପ୍ରିୟା। ଏଥିପାଇଁ ପ୍ରଥମେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ପେଣ୍ଡାଲ ଉପରେ ସଜ୍ଜିତ କରି ରଖାଯାଇଥିଲା। ସମସ୍ତଙ୍କ ଗହଣରେ ପ୍ରିୟା ବଧୂ ବେଶରେ ଆସି ପହଞ୍ଚି ଭଗବାନଙ୍କୁ ପ୍ରଣାମ କରିବା ସହ ତାଙ୍କୁ ବରଣମାଳା ପିନ୍ଧାଇଥିଲେ ଏବଂ ଦ୍ୱିତୀୟ ମାଳାଟି ଶ୍ରୀକୃଷ୍ଣଙ୍କୁ ଛୁଆଇଁ ନିଜେ ପିନ୍ଧିଥିଲେ। ଏହି ଅବସରରେ ଭଗବାନ ତାଙ୍କୁ ଉପହାର ଭାବେ ଏକ ସୁନ୍ଦର ମୁଦି ଦେଇଥିବା ବେଳେ ସେ ମଧ୍ୟ ଠାକୁରଙ୍କୁ ଏକ ଭଲ ଉପହାର ଦେଇଥିବା ସେ କହିଛନ୍ତି। ଏହି ବିବାହ ବାର୍ଷିକ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ସାଧୁ ସମୂହ ଉପସ୍ଥିତ ଥିଲେ। ପ୍ରିୟା ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।